ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଇଗଲାଣି 5 ତାରିଖ, ରବିବାର। ଆଉ ଏଇଟା ଚାଲିଛି ଲଞ୍ଚ ଟାଇମ୍ର ପ୍ରିପାରେସନ୍ କରୁଛି, ଦେଖୁଛି କ'ଣ କ'ଣ କରିଛି। ଆଉ ସ୍ତ୍ରୀକୁ ବହୁତ ଭୋକ ହେଲାଣି ଯେ ସେ ମୋତେ ଭାତ ଦେ ବୋଲି କାନ୍ଦୁଛି। କାମ ସାରିକି ଟିକେ ଲେଟ୍ ହେଇଗଲା ଆଜି। ଚାଲ ଖାଇବୁ, ଚାଲ ଚାଲ। ମାମା ଓ ନାଇଁ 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 ନାଇଁ, ଚାଲ ଚାଲ ଚାଲ, ଭାତ ଖାଇବ ଚାଲ। ଆମେ କି ବହୁତ ଦିନ ହେଲା ଭିଡ଼ିଓ ବନଉନୁ, କାହା ସହିତ କିଛି କଥା ହେଉନୁ କି କାହାର କିଛି ରିପ୍ଲାଏ ବି ଦେଇପାରୁନି। ତାର ଗୋଟେ କାରଣ ଅଛି, ଦେହ ଭଲ ନଥିଲା ମୋ ସ୍ତ୍ରୀର। ଦେଖାଉଛି ଆପଣମାନଙ୍କୁ ଯାହା କିଛି କିଛି ମୁଁ କ୍ଲିପ୍ ମାନେ ଫଟୋ ଉଠେଇଥିଲି। ତ ମୁଁ ତ ଜାଣିନଥିଲି ଯେ ସ୍ତ୍ରୀ ଏତେ ସିରିୟସ୍ ଅଛି ବୋଲି। ଆଉ ତାକୁ ତା ଦେହ ଟିକେ ଖରାପ ହେଲା, ମୁଁ ଡକ୍ଟର ପାଖକୁ ନେଲି, କିନ୍ତୁ ଡକ୍ଟର କହିଲେ ଆଡ଼ମିଟ୍ କରିଦେବା ପାଇଁ। କଥା ମା ବି ବାବା, ନାଇଁ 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 ନାଇଁ, ହାତ ନାଇଁ, ହାତ ନାଇଁ କର।
ଏଇଟା ସାବିତ୍ରୀ ଅମାବାସ୍ୟା ଦିନ କଥା। ଦିନ 11ଟା ବେଳକୁ ମୁଁ ନେଇଗଲି। ତା ଆଗରୁ ଦେହ ଟିକେ ଖରାପ ଥିଲା, ତ ସେଇକୁ ବେଶୀ ଝାଡ଼ା ଆଉ ବାନ୍ତିଟା ଏକା ସାଙ୍ଗରେ ହେଲା। ରାତିରେ ବହୁତ ବାନ୍ତି ହେଲା, କିଛି ବି ଖାଇନଥିଲା ସେଦିନ। ଆଉ ଯାହା ଦେଲେ ବି ମନା କରୁଥିଲା, ଖାଇବା ପାଇଁ ମନା କରୁଥିଲା। ତ ତାକୁ ମୁଁ ଏଇଟା 11ଟା ବେଳକୁ ନେଇଗଲି, କେସିଙ୍ଗା ନେଇଗଲି। ଅଲଗା କେଉଁ ଡକ୍ଟର ଥିଲେନି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଲି। ଆଉ ଦେଖିଲେ ଡକ୍ଟର, କହିଲେ ସିରିୟସ୍ ଅଛି କହିଲେ, ଆଉ ସାଙ୍ଗେ ସାଙ୍ଗେ ତାକୁ ଆଡ଼ମିଟ୍ କରିଦେଲୁ। ଆଉ ଭେନ୍ ସିଲେକ୍ଟ କଲେ ହାତରେ, ତ ଜଣାପଡ଼ିଲାନି, ତ ଛୁଆ ଲୋକର ନା। ତାପରେ ଥାର୍ଡ଼ ଟାଇମ୍ରେ ହେଇଗଲା, ତ ବହୁତ ବ୍ଲିଡ଼ିଂ ବି ହେଲା ହାତରେ। କାନ୍ଦି କାନ୍ଦିକା ପୁରା ଶୋଇପଡ଼ିଲା। ଆଉ ତାର ହୋସ୍ ବି ପୁରା ଭଲରେ ଥିଲାନି। ପୁରା ଉଠିଲା ଯେ ସ୍ଲାଇନ୍ ସରିଲା, ତିନିଟା ତିନିଟା ସ୍ଲାଇନ୍ ଆଉ ଚାରିଟା ଇଞ୍ଜେକ୍ସନ୍ ଦେଲେ, ଆଉ ତାପରେ ଯେ ଶ୍ରୀ ଭଲ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ମୋ ଶ୍ରୀକୁ ବ୍ଲେସିଂ ଦେବେ, ସେ ସବୁବେଳେ ଯେମିତି ଭଲରେ ଥିବ, ଏଇଟା ହିଁ ମୁଁ ଆପଣମାନଙ୍କ ଠାରୁ ଆଶା କରେ।
ଆମକୁ
ଆଉ ଏଇଟା ଲଞ୍ଚ ଟାଇମ୍ ପାଇଁ ଆମ୍ବ କାଢ଼ୁଛି, ଆମ ଘରର ଆମ୍ବ ସବୁ ଯାକ। ଏ ବର୍ଷ ଆମର ଆମ୍ବ ବହୁତ କମ୍ ଆସିଲା, ମାନେ ବହୁତ କୁଇଣ୍ଟାଲ କୁଇଣ୍ଟାଲ ହୁଏ, କିନ୍ତୁ ଏଥର ବହୁତ କମ୍ ଆସିଲା। ଏଥର ତ କେଉଁଠି ବି ଆସିନଥିଲା ଆମ୍ବ, ମାନେ ବହୁତ କମ୍, ଗଛରେ ଗୋଟେ ଦୁଇଟା ଲେଖା ଏମିତି ହେଉଥିଲା, କିନ୍ତୁ ଆମ ଗଛରେ କିଛିଟା ହେଇଥିଲା। ତ ସବୁ ଭେରାଇଟିର ଏଇଟା ମୁଁ କାଢ଼ିଲି ସମସ୍ତେ ଖାଇବେ ବୋଲି। ସମସ୍ତେ ଖାଇଲେଣି, କିନ୍ତୁ ଆମ୍ବ ଏକ୍ସଟ୍ରା ଖାଆନ୍ତି, ତ ଭଲରେ ଧୋଇ ଦେଉଛି ଏଇଟା। ଏଇ ଆମ୍ବଟା ୟେଲୋ ହୋଇନି ଉପର, କିନ୍ତୁ ବହୁତ ଭଲ ଲାଗେ। ଆପଣମାନେ ବି ଖାଇନିଅନ୍ତୁ। ଆମ ଘରେ ତ ଖାଇବା ପିଇବା ସମସ୍ତଙ୍କର ଅଲଗା ଅଲଗା ହେଉଛି। ଭାଇକୁ ତ ମୁଁ କେତେବେଳୁ ଖାଇବା ଦେଇ ସାରିଲିଣି। ତାର ତ ଦହି ତାପରେ ମହି ଯେଉଁ ଘିଅ କାଢ଼ନ୍ତି ନା, ସେସବୁ ତାର ଖାଇବାରେ ଆଡ଼୍ ହୁଏ। ଆଉ ଆମର ଅଲଗା ହୁଏ, ବାପାଙ୍କର ତ ଟିକେ ଅଲଗା ହୁଏ ତାଙ୍କର ଖାଇବା। ବାପା ଆଳୁ ଫାଳୁ ଏମିତି ଖାଆନ୍ତିନି, ତ ଯିଏ ଯେମିତି ଏମିତି ଖାଆନ୍ତି। ଆଉ ମୁଁ ଭାତ, ଡାଲି ଆଉ ଆମ୍ବ ଏକା ଖାଇବି, ଆଉ କିଛି ବି ଖାଇବିନି, କାହିଁକିନା ମୋତେ ଭାତ, ଡାଲି, ଆମ୍ବ ବହୁତ ଭଲ ଲାଗେ। ଆଉ ଆମ୍ବ ତ ସରିଯିବ ଆଉ 2 ଦିନ ଗଲେ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କହିବେ ଫ୍ରେଣ୍ଡସ୍ କମେଣ୍ଟ କରିକି, ଆଉ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଭଲ ଲାଗିବ ସେଇଟା ବି କହିବେ, ତାକି ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ବନେଇକି ଦେଇପାରିବି। ଆଉ ଗୋଟେ କଥା, ଶ୍ରୀକୁ ନେଇକି ଗୋଟେ କବିତା ଲେଖିବା ପାଇଁ ମୋର ଜଣେ ଫ୍ରେଣ୍ଡ କହିଥିଲେ, ୟୁଟ୍ୟୁବ୍ର ଫ୍ରେଣ୍ଡ, ତାଙ୍କ ନାଁ ବି ମୁଁ ପରେ କହିବି। ତ ତାଙ୍କ ରିକ୍ୱେଷ୍ଟ ରକ୍ଷା କରିକି ମୁଁ ଶ୍ରୀ ପାଇଁ ଗୋଟେ କବିତା ଲେଖିଛି, ଆଉ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। କବିତା କହିଲାରୁ କବିତା କଥା ମନେ ପଡ଼ିଗଲା। କବିତା ଆଉ ଲେଖିପାରୁନି ଏବେ ତ, ମାନେ ଖରା ତ ହେଉଛି ଏକା, ଖରା ଲାଗି ତ କିଛି ବି ଭଲ ଲାଗୁନି, ଆଉ କବିତା ଆଉ କ'ଣ ଲେଖିବା? କବିତା ଲେଖିବା ପାଇଁ ମନ ଟିକେ ଶାନ୍ତ ରହିବା କଥା, ଆଉ ମାନେ ପାଗ ବି ଭଲ ରହିବା କଥା। ଯେମିତି ବେଶୀ ପୁରା ଏତେ ଖରା ଗରମରେ ଲେଖିବା ପାଇଁ ଇଚ୍ଛା ଲାଗୁନି ଜମା ବି। ଆଉ ମୋର ଗୋଡ଼ ଗୋଟେ ବି ବହୁତ ପେନ୍ ହେଉଛି, ଗୋଟେ ଗୋଡ଼, ଲେଫ୍ଟ ଗୋଡ଼ଟା ଏତେ ପେନ୍ ହେଉଛି, ମୋତେ ଯିବାକୁ ପଡ଼ିବ ହସ୍ପିଟାଲ, ଯିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ। ଆଗରୁ ସେଇଟା ଭାଙ୍ଗି ଯାଇଥିଲା।
ଆଉ ତା ଟ୍ରିଟମେଣ୍ଟ ବି ହେଇଥିଲା, କିନ୍ତୁ ଏବେ ସେଇ ଜାଗାରେ ପୁଣି ବହୁତ କାଟୁଛି। ଏଇଟା ଖାଇବା ପିଇବା ସରିଗଲା ଆଉ ଘର କାମ ବି ମୁଁ ସବୁଯାକ ସାରିଦେଲି। ଖାଇସାରିଲା ପରେ ଏକା ମୁଁ ସବୁ କାମ ସାରିଦିଏ, କାହିଁକିନା ଟିକେ ଶ୍ରୀକୁ ପୁଣି ଏବେ ରେଷ୍ଟ, ଶ୍ରୀକୁ ରେଷ୍ଟ ଦରକାର ନା। ଶ୍ରୀକୁ ଶୋଇଦେବି, ସେ ତ ଶୋଇବନି, ଖେଳୁଛି ସେ ମାଆଙ୍କ ପାଖରେ ସେ ଖେଳୁଛି। ଯେ ମୁଁ ଏଇଟା ରୁମ୍ ଟିକେ ସଜାଡ଼ି ଦେଉଛି। ସିଏ ଏକା ସବୁ ବିଞ୍ଚା ବୁଞ୍ଚି ଫିଙ୍ଗା ଫୋପଡ଼ା ସବୁ କରିଥାଏ, ଏଠି ସଜାଡ଼ି ଦେଉଛି ମୁଁ। ଶ୍ରୀର ଏଇଟା ପସନ୍ଦର ବେଡ଼ସିଟ୍, ଏଇଟା ତାକୁ ବହୁତ ଭଲ ଲାଗେ। କିନ୍ତୁ ଏବେ ଆଉ ଆମେ ରୁମ୍ରେ ଶୋଉନୁ, ଖାଲି ମୁଁ ସଜାଡ଼ି ଦେଉଛି ରୁମ୍କୁ, ହେଲେ ରୁମ୍ରେ ଆଉ ଶୋଉନୁ। ଆମେ ବାହାରେ ବାରଣ୍ଡାରେ ନେଇକି ମା ବାପା ଯେଉଁଠି ଶୁଅନ୍ତି ସେଇ ପାଖରେ ଯାଇକି ଶୋଉଛୁ। ବହୁତ ଗରମ ହେଉଛି ନା, କୁଲର୍ ଚଳେଇଲେ ବି ଭଲ ଲାଗୁନି। ଏଇଟା ଶ୍ରୀର ତାର ସବୁ ପକେଇ ଦେଉଛି। ତାର ଯଦି ଭଲସେ ପଡ଼ିଥିବ ନା, ସେ ଖୁସି ହେଇକି ଶୋଇବ। ଆଉ ଟିକେ ଭଲରେ ପକେଇ ନଥିବ ନା, ତାର ଯେଉଁ ବେବି ଯେଉଁ ଥିଲା ବେଡ଼ସିଟ୍ ଗୁଡ଼ା ସେସବୁ ତାକୁ ପକେଇ ନଥିଲେ ସେ ଶୋଇବନି। ଏଥର ମୁଁ ଯୁଆଡ଼େ ବି ଯାଉଛି ଶ୍ରୀକୁ ନେଇକି ଯାଉଛି। ପାଖ ମାର୍କେଟ ପାଖକୁ ଗଲେ ବି ଶ୍ରୀକୁ ନେଇକି ଯାଉଛି, ନହେଲେ କାନ୍ଦୁଛି ମୁଁ ବେଗ୍ ଧରିକି ପଳେଇଲେ।
ବହୁତ ଦୁଷ୍ଟ ହଉଛୁ ବେଟା। ଆସ ଇଆଡ଼େ ଆସ। ଚାଲ ଶୋଇବ, ଚାଲ ଚାଲ ଶୋଇବ, ଚାଲ ଚାଲ ଶୋଇବ, ଚାଲ ଚାଲ।
ଏଇଟା ଶ୍ରୀର ମୋର ଝଗଡ଼ା ଦେଖନ୍ତୁ ଟିକେ, ମାନେ ସାଇଲେଣ୍ଟ ୱାର୍ ଏଇଟା। ସେ କାନ୍ଦୁଥିଲା ନା, ଆଉ ତୁନି ହେଇଗଲା ପୁରା। ଯଦି ମୁଁ କ୍ୟାମେରା କି ଭିଡ଼ିଓ ବନଉଛି ବୋଲି ସେ ଜାଣିଯିବ ନା, ସେ କାନ୍ଦୁଥିଲେ ତୁନି ହେଇଯାଏ।
କାନ୍ଦ।
ଏଇଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ସେୟାର କଲି ଯେ ଆପଣମାନେ ଟିକେ ଦେଖିକି ହସନ୍ତୁ।
ଦେଖିଏ ସମସ୍ତେ। କାନ୍ଦ କାନ୍ଦୁନୁ, କାନ୍ଦ କାନ୍ଦ, ହସ ହସ। ଆଖି ପାଣି ବାହାରି ଯାଉଛି ମୋ ଧନର। ହସ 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 ହସ। କାନ୍ଦ, ହସ। ଏତେ ରାଗ କାହିଁକି? ଦୁଷ୍ଟ ହେଇକି ରାଗ ବି ହେବ? ହୁଁ। କାନ୍ଦ, ଦେଖିବେ ସମସ୍ତେ। ହସ ତାହେଲେ, ହାଲୋ କରିଦିଅ, ଜୋତା କରିଦିଅ, ଶୋଇପଡ଼ ଶୋଇପଡ଼, ଏଠି ଶୋଇପଡ଼। ସବୁ କାମ ସରିଗଲା, ଏବେ ଖାଇବା ପିଇବା ବି ସରିଗଲା। ଆଉ ମୋତେ ତ ଖରାଦିନେ ଭାତ, ଡାଲି, ଆମ୍ବ ଏକା ଭଲ ଲାଗେ, ଆଉ କିଛି ବି ହେଇଥିଲେ ବି ଖାଇବାକୁ ଇଚ୍ଛା ଲାଗେନି। କ'ଣଟା ମାନେ କ'ଣଟା ପଡ଼ିଯିବ। ସେ ନିକି ବହୁତ ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି, ଆଉ ନେକି ମୋଠୁ ଗାଳି ଖାଉଛି ବହୁତ, ନାଇଁ କି ବେଟା? ଏବେ ଦେଖନ୍ତୁ, ଫୁଲେଇ ହେଇଥିଲା ମୋତେ। କିଏ ଏଟା? ଖରା ତ ବହୁତ ହେଉଛି ଏକା, ଆଉ ଭିଡ଼ିଓ ତ ମୁଁ ବନଉନି, ଖରା ହେଉଛି ବୋଲି ବି ବନଉନି ଭିଡ଼ିଓ, ଆଉ ଟାଇମ୍ ବି ହେଉନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇବାଟା ବି ବନେଇଦେବା, କିନ୍ତୁ ଏଡ଼ିଟିଂ କରିବାଟା ଟାଇମ୍ ହେଉନି।
ସ୍ତ୍ରୀର ଦେହ ବି ବହୁତ ଖରାପ ଥିଲା। ଏଟାକୁ ଯଦି କାଢ଼ିବ ବୋଲେ ନା, ମୁଁ ମାରିଦେବି। ହୁଁ ମାମା, ମାମା, କାଢ଼, ଉଠ। ଚାଲ ଶୋଇବ, ଚାଲ। ଖାଲି ସିଲିଣ୍ଡର ଗୁଡ଼ା ଆଉ ନେଇକି ଏଠିର ଲକ୍ ଖରାପ ହେଇଯାଇଛି ଯେ ନେଇକି ମୁଁ ଏଇ ସିଲିଣ୍ଡର ଖାଲିଟାକୁ ଆଣିକରି ସେଠି ରଖୁଛି ଯେ କାଢ଼ି ପାରିବନି ବୋଲି, ଯେ ସେଇଟାକୁ କାଢ଼ିକି ନେଇକି ଫିଙ୍ଗି ଦେଉଛି। ନାଇଁ କି ବେଟା? ଆସ, ସମସ୍ତଙ୍କୁ ନମସ୍କାର ହେଇଯାଅ। କର, ନମସ୍କାର କର। ନମସ୍କାର। ଜୋତା ଆସିବ ଆମ ଘରକୁ, ଆମ୍ବ ଖାଇ ଆସ। ହଁ, ସମସ୍ତେ ଆମ୍ବ ଖାଇ ଆସ। ହଁ, ମାମା, ମାଉସୀ ସମସ୍ତେ। ହାଏ। ସେ କହୁଛି ଆମ୍ବ ଖାଇ ଆସ। ଚାଲ ଶୋଇଦେବା, ଚାଲ ଚାଲ ଶୋଇବ, ଆସ। ତଳେ ଶୋଇଲା ପୁଣି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଶ୍ରୀକୁ ବୁଝେଇକି ତାକୁ ଟିକେ ଶୋଇଦେବି। ତା ଦେହ, ତାକୁ ପୁଣି ମେଡ଼ିସିନ ପୁଣି ଖୁଆଇବାର ଅଛି। ଆସିବି ଆଉ ଗୋଟେ ଭିଡ଼ିଓରେ। ଆଉ କିଛି ତ ନାହିଁ, କ'ଣ ରେସିପି ବି ମୋତେ ବନେଇବା ନାହିଁ, ଯେମିତି ସିମ୍ପଲ୍ ଘରେ ବନା ହେଉଛି। ଆଉ ମୁଁ ତ ଅଏଲି ଫଏଲି ଏମିତି କିଛି ବି କରୁନି କି ବେକ୍ର ବି କିଛି ବି କରୁନି। ଯାହା ଘରେ ହେଉଛି ସେଇଟା ଏକା। ଆଉ ମାନେ ବିନା ଟିକେ କମ୍ ମସଲା ତେଲରେ ଖାଇବା ପିଇବା ହେଉଛି, ତ ସେଥିପାଇଁ ମୁଁ କିଛି ଆଉ ଅଧିକା ବନଉନି। ହେଲେ ଗୋଟେ ବଢ଼ିଆ ରେସିପିଟେ ଯେଉଁଟାକି ମୁଁ ଶିଖିଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଉ ମାମା ଆସ, ଟାଟା କରିଦେବ। ମାମା, ଟାଟା କରିଦେବ, ଆସ, ଟାଟା କରିବ, ଆସ ନା। ଆପଣମାନଙ୍କୁ ଆଜିର ସେୟାରିଂ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆମ ଭିଡ଼ିଓ ଦେଖନ୍ତି, ଲାଇକ୍ କରନ୍ତି, ଆପଣମାନଙ୍କୁ ବହୁତ ସାରା thank you. ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ବି ବହୁତ ସାରା thank you. ଆଉ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ ଆଉ ବେଲ୍ ଆଇକନ୍କୁ ଟିକେ ଅନ୍ କରିଦେବେ, ତାକି ନୋଟିଫିକେସନ୍ ଯାଇପାରିବ ଭିଡ଼ିଓର, ଆପଣମାନେ ଦେଖିପାରିବେ। ମାମା ଆସ, ସମସ୍ତଙ୍କୁ ଟାଟା କରିଦେବ। କରିବନି ସେ ଆଉ। ମୁଁ ଠିକ୍ ଅଛି ଫ୍ରେଣ୍ଡସ୍, ତାକୁ ଶୋଇଦେବା ପାଇଁ ମୁଁ ନେଉଛି। ଆସିବି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।